ମହାନଦୀର ଜଳକୁ ନେଇ ବଢ଼ି ଚାଲିଛି ଛତିଶଗଡ଼ ସରକାରଙ୍କ ଦାଦାଗିରି। 16 ଜୁନରୁ 15 ଅକ୍ଟୋବର ଭିତରେ ମହାନଦୀର ଉପର ମୁଣ୍ଡରେ ଥିବା କଲମା ବ୍ୟାରେଜର ସମସ୍ତ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଛତିଶଗଡ଼ ସରକାର। ଏନେଇ ଛତିଶଗଡ଼ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଛି। ତେବେ ଗେଟ୍ ଖୋଲିଲେ ତଳମୁଣ୍ଡରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ତଳମୁଣ୍ଡ ଅର୍ଥାତ୍ ଓଡ଼ିଶାର ବିଭିନ୍ନ ସ୍ଥାନରେ ଜଳସ୍ତର ବୃଦ୍ଧି ପାଇବା ସହ ଫସଲ ହାନିର ଆଶଙ୍କା ରହିଛି। ଉତ୍କଟ ଗ୍ରୀଷ୍ମ ସମୟରେ ଛତିଶଗଡ଼ ସରକାର ବ୍ୟାରେଜର ସମସ୍ତ ଗେଟ୍କୁ ବନ୍ଦ କରି ପାଣିର ସ୍ରୋତକୁ ଅଟକାଇ ଦେଇଥିଲେ। ମହାନଦୀର ତଳମୁଣ୍ଡରେ ଓଡ଼ିଶାର ଚାଷୀ ଫସଲ ନଷ୍ଟ ସହ ସାଂଘାତିକ ଜଳାଭାବର ସମ୍ମୁଖୀନ ହୋଇଥିଲେ। କିନ୍ତୁ ଆଗକୁ ବର୍ଷା ଋତୁ ଆସୁଥିବାରୁ ଛତିଶଗଡ଼ ସରକାରଙ୍କ ଗେଟ୍ ଖୋଲିବା ନିଷ୍ପତ୍ତି ପୁଣି ଓଡ଼ିଶା ପାଇଁ ସମସ୍ୟା ସୃଷ୍ଟି କରିବ। କିନ୍ତୁ ଛତିଶଗଡ଼ର ମନମୁଖୀ କାର୍ଯ୍ୟକୁ ରୋକିବା ପାଇଁ ଓଡ଼ିଶା ସରକାର ସେଭଳି କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି, ଯାହା ରାଜ୍ୟବାସୀଙ୍କୁ ଏବେ ଚିନ୍ତାରେ ପକାଇ ଦେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ଦାସ, ଇଏ କେମିତି ଦାଦାଗିରି? ଖରାଦିନେ ଆପଣ ପାଣି ବନ୍ଦ କରିଦେବେ ଏବଂ ଯେତେବେଳେ ଆଗକୁ ବର୍ଷା ଦିନ ଆସୁଛି ଏବଂ ମୌସୁମୀ ପ୍ରଭାବରେ ଆଉ କିଛି ଦିନ ପରେ ବର୍ଷା ଆରମ୍ଭ ହୋଇଯିବ, ସେତେବେଳେ ସମସ୍ତ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଉଛି।
ଦେଖନ୍ତୁ, ଏହା ଏକ ଅତ୍ୟନ୍ତ ଚିନ୍ତାଜନକ ଏବଂ ଦୁର୍ଭାଗ୍ୟଜନକ କଥା। ଗତ 8 ତାରିଖରେ ଛତିଶଗଡ଼ ସରକାର ଯୋଉ ନୋଟିଫିକେସନ କରିଛନ୍ତି ଯେ କଲମା ବ୍ୟାରେଜର ସବୁ ଗେଟକୁ ଜୁନ 16 ପାଖରୁ ଅକ୍ଟୋବର ପର୍ଯ୍ୟନ୍ତ ଖୋଲା କରିଦେବେ। ଏବଂ ସେଇ ନୋଟିଫିକେସନ କହୁଛି ଯେ ଏଇ ପାଣି ଗଲା ପରେ ଯଦି କିଛି କ୍ଷତି ହୁଏ, ଚାଷୀଙ୍କର କ୍ଷତି ହୁଏ ବା ଯୋଉମାନେ ମାଛ ଧରନ୍ତି ତାଙ୍କର କ୍ଷତି ହୁଏ ବା ଅନ୍ୟାନ୍ୟ ଧନଜୀବନ କ୍ଷତି ହୁଏ, ଆମେ ଦାୟୀ ରହିବୁ ନାହିଁ। ଏଇ ଯୋଉ ନୋଟିଫିକେସନ ଦେଖିଲା ବେଳକୁ ଆଉ ଆମ ରାଜ୍ୟ ସରକାରଙ୍କର ନୀରବତାକୁ ଅବଲୋକନ କଲା ବେଳକୁ ଇଏ ଓଡ଼ିଶାବାସୀଙ୍କ ପାଇଁ ଅତ୍ୟନ୍ତ ଚିନ୍ତାଜନକ ଏବଂ ଦୁର୍ଭାଗ୍ୟଜନକ କଥା ବୋଲି ମୁଁ କହିବି। ଗୋଟିଏ ପଟରେ ଯେତେବେଳେ ପାଣି ତଳେ ନାହିଁ ବା ଖରା ଦିନରେ ପାଣିକୁ ବନ୍ଦ କରିଦଉଛନ୍ତି ଏବଂ ଶୁଖିଲା କରିଦଉଛନ୍ତି, ନଦୀକୁ ମରୁଭୂମି କରିଦଉଛନ୍ତି, ଆଉ ଯେତେବେଳେ ବର୍ଷା ଦିନ ଆସୁଛି, ଆମକୁ ନଈ ବଢିରେ ଆମକୁ ଉବୁଟୁବୁ କରିଦଉଛନ୍ତି। ଇଏ ବଡ ବିଷମ କଥା ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ଓଡ଼ିଶା ପାଇଁ ଏହା ନିଶ୍ଚିତ ଭାବରେ ଖୁବ ଗୁରୁତ୍ୱପୂର୍ଣ୍ଣ କଥା। ଓଡ଼ିଶା ସରକାର ଯୋଉଭଳି ଭାବରେ ଏଇ କଥାକୁ ଉପସ୍ଥାପିତ କରିକି ଆପ୍ରୋପ୍ରିଏଟ ଫୋରମରେ, ଏପରିକି ଛତିଶଗଡ଼ ସହିତ ଯୋଉ ଆଲୋଚନା କରିକି ଗେଟ୍ ଖରାଦିନେ ଖୋଲିବା କଥା ବା ବର୍ଷା ଦିନେ ଯୋଉଭଳି ଭାବରେ ଏଇ ବିପଦ ସୃଷ୍ଟି ହଉଛି ତାକୁ ମୁକାବିଲା କରିବା କଥା, ଏଇଥିରେ ତାଙ୍କର ନୀରବତା ବାସ୍ତବିକ ଓଡ଼ିଶାବାସୀଙ୍କ ପାଇଁ ପ୍ରତାରଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଆପିଲ କରିବି ପୁଣି ଥରେ ଆମ ଓଡ଼ିଶାର ଚିଫ ମିନିଷ୍ଟରଙ୍କୁ ଯେ immediately he should have dialogue with his counterpart in Chhattisgarh. ଆମେ ଆଗରୁ ଯାଇଥିଲୁ ଯୋଉ କଲମା ବ୍ୟାରେଜ, ସେତିକି ବେଳେ ଫେରି ଆସିଲା ପରେ ଆମେ ଚିଠି ଲେଖିଲୁ ଛତିଶଗଡ଼ ସରକାରଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ ଯେ immediately come for dialogue because the river is dying. ନଦୀଟା ମରିଯାଉଛି ସେଠି, ମାରି ଦେଇଛ ନଦୀଟାକୁ। ସୋ ଏଇଟା for the larger interest of the society, ମାନେ ସମାଜର ବ୍ୟାପକ ମାନେ ଇଏକୁ ସ୍ୱାର୍ଥ ପାଇଁ, ପରିବେଶ ପାଇଁ, ପର୍ଯ୍ୟାବରଣ ପାଇଁ, ନଦୀର ଜୀବନ ପାଇଁ ଏ ତୁରନ୍ତ ଏହାର ପ୍ରତିକାର ବ୍ୟବସ୍ଥା କରାଯିବା ଉଚିତ। କଲମା ବ୍ୟାରେଜର ଗେଟ୍ ଖୋଲାଯିବା ଉଚିତ, ଆମେ ଦାବି କରିଥିଲୁ ଗତ ମାସରେ। ଆଉ ଏଇ ଜୁନ ମାସରେ ବର୍ତ୍ତମାନ କଣ କହୁଛନ୍ତି ନା ହଁ, ଆମେ ଖୋଲିଦବୁ। କେତେ ଖୋଲିବ ନା ଅଲ୍ 65 gate, 66 gate, 66ଟା ଗେଟ୍ କୁ ପୁରା ଖୋଲିଦେବେ।
ଏ ତ ବଡ ବିପଦ ଗୋଟେ ମାଡି ଆସିବ, ଯୋଉ ତଳିଆ ଅଞ୍ଚଳ ବୁଡିଯିବାର ମଧ୍ୟ ସମ୍ଭାବନା ରହିବ ଏବଂ ବିଶେଷ କରି ଯେଉଁ ଚାଷ କାମ ହେଉଛି, ଚାଷ ତ ସମ୍ପୂର୍ଣ୍ଣ, ଫସଲ ତ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ।
ହଁ, ସେମାନେ ନୋଟିଫିକେସନ ପୁରା କହୁଛନ୍ତି ନୋଟିଫିକେସନରେ ଯେ ଚାଷୀର ଚାଷ କ୍ଷତି ହେଲେ, ମଛୁଆରୀ ମାନଙ୍କର ତାଙ୍କର କିଛି କ୍ଷତି ହେଲେ ବା ସାଧାରଣ ଜନଜୀବନ ଯଦି କିଛି କ୍ଷତି ହୁଏ, ଆମେ ଦାୟୀ ରହିବୁ ନାହିଁ। ତ କିଏ ଦାୟୀ ରହିବ? ଛତିଶଗଡ଼ ସରକାର କହିଲା ମୁଁ ଦାୟୀ ରହିବିନି, ଓଡ଼ିଶା ସରକାର ଚୁପ୍ ହେଇକି ବସିଛନ୍ତି। Who is responsible? ଓଡ଼ିଶାବାସୀ କଣ ଉବୁଟୁବୁ ହେବେ? ଓଡ଼ିଶାବାସୀ କଣ ମରିବେ? ଏ ଜବାବ ଦେବ କିଏ? ମୁଁ ଆପିଲ କରିବି ଓଡ଼ିଶାବାସୀଙ୍କୁ, ବିଶେଷ କରିକି ସେଇ 15ଟା ଜିଲ୍ଲାର ଅଧିବାସୀ ମାନଙ୍କୁ, ଯୋଉମାନେ ମହାନଦୀର ପାଣିରେ ସେମାନେ ବଞ୍ଚିଛନ୍ତି ବା ବଞ୍ଚନ୍ତି ବା ତାଙ୍କ ଜୀବନକୁ ସେଇଟା ହୃଷ୍ଟପୁଷ୍ଟ କରିଛି, ସେଇ ମାନେ ଜିଲ୍ଲାର ଲୋକମାନଙ୍କୁ ଅନୁରୋଧ କରିବି, ଦୟାକରି ଆପଣମାନେ ଛିଡା ହୁଅନ୍ତୁ, ଭଏସ ରେଜ୍ କରନ୍ତୁ ଏବଂ ଏହାର ଗୋଟେ ସମାଧାନ ପାଇଁ ଏକାଠି ହୁଅନ୍ତୁ। ନହେଲେ ଆଗାମୀ ଦିନରେ ଗୋଟେ ବହୁତ ବଡ ବିପଦର ସମ୍ମୁଖୀନ ଆମେ ସମସ୍ତେ ହବା ଏବଂ ସେଥିପାଇଁ ବାସ୍ତବରେ ଆମକୁ ଯଦି କହନ୍ତିନି, ନେଡି ଗୁଡ କହୁଛି ବହିଗଲା, କିଛି କରିହେବନି, ଆଉ ସେଇଭଳି ଅବସ୍ଥାକୁ ଆମେ ଚାଲିଯିବା ପୂର୍ବରୁ ଆମେ ସମସ୍ତେ ଏକାଠି ହେବାର ଆବଶ୍ୟକତା ବହୁତ ଅଛି। ଏବଂ ଛତିଶଗଡ଼ ଚିଫ ମିନିଷ୍ଟରଙ୍କୁ ତୁରନ୍ତ ଆମର ମୁଖ୍ୟମନ୍ତ୍ରୀ ଫୋନ କରନ୍ତୁ, କଥା ହୁଅନ୍ତୁ ଏବଂ ଏହାର ସମାଧାନ ରାସ୍ତା ବାହାର କରନ୍ତୁ। ଯେତେବେଳେ 2004ରୁ 16 ପର୍ଯ୍ୟନ୍ତ ଲଗାତାର ଭାବରେ ମହାନଦୀ ଉପରେ ବ୍ୟାରେଜ ହେଲା, ଡ୍ୟାମ ହେଲା, ଆନିକଟ ହେଲା, ଡାଇଭରସନ ହେଲା, ସେତେବେଳେ ଆମ ସରକାର ଚୁପ୍ ହେଇକି ବସିଲେ, କିଛି କହିଲେ ନାହିଁ। ଏବଂ ଆମ ବର୍ତ୍ତମାନ ଯେ ଚିଫ ସେକ୍ରେଟାରୀ ଅଛନ୍ତି, ସିଏ କହିଲେ ଖୁଲମ ଖୋଲା ଭାବରେ ଯେ ଏମିତି 100ଟା ବ୍ୟାରେଜ ହେଲେ କିଛି ଅସୁବିଧା ନାହିଁ ଏବଂ ତାର ଫଳ ଆଜି ଆମେ ଭୋଗୁଛୁ। ତ ଯାହା ବି ହେଲା ହେଲା, ଟ୍ରିବ୍ୟୁନାଲକୁ ଯେତେବେଳେ କଥା ଗଲା, ଟ୍ରିବ୍ୟୁନାଲ ଆଜି 4 ବର୍ଷ ଭିତରେ କୌଣସି ଆମକୁ ରିଲିଫ ଦେଇପାରିଲା ନାହିଁ। ଯେମିତି କାବେରୀରେ ଆପଣ ଦେଖିବେ, କାବେରୀରେ ଗୋଟେ ବର୍ଷ ଟ୍ରିବ୍ୟୁନାଲ ହବାର ଗୋଟେ ବର୍ଷ ପରେ କାବେରୀରେ ସେମାନେ ଗୋଟେ ଇଣ୍ଟରିମ ଅର୍ଡର ଦେଲେ, ଏବଂ ଯାହାଫଳରେ କି ତଳ ମୁଣ୍ଡରେ ଥିବା ତାମିଲନାଡୁ ଲୋକମାନେ ସେମାନେ ରାହତ ପାଇଲେ। ଆଉ ଆମେ ଏଠି ଓଡିଶାରେ ଆମେ ଯେତେବେଳେ ଟ୍ରିବ୍ୟୁନାଲ ହେଲା, ଟ୍ରିବ୍ୟୁନାଲ ପରେ ଆମେ ଆପିଲ କଲୁ ଯେ ଆମକୁ ଇଏ ଅନ୍ତରୀଣ ଦିଅନ୍ତୁ, ଆଦେଶ ଦିଅନ୍ତୁ ଏବଂ ନଦୀରେ ପାଣି ଛାଡନ୍ତୁ। ଖରାଦିନେ ଯୋଉ 1.72 million acre foot ପାଣି ଦରକାର ହଉଛି ଆମର ମହାନଦୀରେ, ହୀରାକୁଦ ପାଇଁ ଦରକାର ହଉଛି, ତାକୁ ଛାଡନ୍ତୁ। ଆଜି ପର୍ଯ୍ୟନ୍ତ 4 ବର୍ଷ ହେଲା ଆମକୁ ପାଣି ଟୋପେ ମିଳୁନାହିଁ।
ମିଳୁନାହିଁ ନିହାତି ଭାବରେ। ଏବଂ ସରକାରଙ୍କର ନୀରବତା ମଧ୍ୟ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଶ୍ରୀଯୁକ୍ତ ଦାସ। ଯେତେବେଳେ କଲମା ବ୍ୟାରେଜର ନିର୍ମାଣ ବେଳେ ବି ସରକାର ଚୁପ୍ ରହିଥିଲେ ଏବଂ ଏବେ ଯେତେବେଳେ ବିପଦ ମାଡ଼ି ଆସୁଛି, ସରକାରଙ୍କ ନୀରବତା ନିହାତି ଭାବରେ ଏକ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆମକୁ ଅଧିକ ଆଲୋଚନା କରୁଥିଲେ।